ଓ ସମ୍ମାନ ହେତୁ
ଭାରତ ମାତାଙ୍କର ସେବା ଓ ସମ୍ମାନ ହେତୁ
ପ୍ରତିଜ୍ଞା କରୁଅଛି କି ଯେ
ପ୍ରତିଜ୍ଞା କରୁଅଛି କି ଯେ
ମୁଁ ମୋର ଦୈନନ୍ଦିନ ଜୀବନରେ
ମୁଁ ମୋର ଦୈନନ୍ଦିନ ଜୀବନରେ
ଅଧିକରୁ ଅଧିକ ଭାରତୀୟ
ଅଧିକରୁ ଅଧିକ ଭାରତୀୟ
ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି।
ଉତ୍ପାଦ ବ୍ୟବହାର କରିବାକୁ ଚେଷ୍ଟା କରିବି।
ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ
ଅନ୍ୟ ଦେଶରୁ ଆମଦାନୀ ହେଉଥିବା ବସ୍ତୁ ବଦଳରେ
ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି।
ଦେଶୀୟ ବସ୍ତୁକୁ ବିକଳ୍ପ ରୂପରେ ବାଛିବି।
ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି।
ମୋର ଘରେ, କାର୍ଯ୍ୟକ୍ଷେତ୍ରରେ ଏବଂ ସମାଜରେ ଭାରତୀୟ ଉତ୍ପାଦକୁ ପ୍ରାଥମିକତା ଦେବି।
ଏବଂ ଗ୍ରାମ କୃଷକ ତଥା କାରିଗରଙ୍କୁ
ଏବଂ ଗ୍ରାମ କୃଷକ ତଥା କାରିଗରଙ୍କୁ ସମର୍ଥନ କରି
ସମର୍ଥନ କରି ମୁଁ ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି।
ମୁଁ ସ୍ଥାନୀୟ ଉତ୍ପାଦ ପାଇଁ ପ୍ରାଥମିକତା ଦେବି।
ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ
ମୁଁ ଯୁବପିଢ଼ି ଏବଂ ପିଲାମାନଙ୍କୁ
ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।
ସ୍ୱଦେଶୀ ଗ୍ରହଣ କରିବାକୁ ଉତ୍ସାହିତ କରିବି।
ଏବଂ ନୂଆ ପିଢ଼ିକୁ
ଏବଂ ନୂଆ ପିଢ଼ିକୁ
ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ଏହାର ମହତ୍ତ୍ୱ ବିଷୟରେ ଜଣାଇବି।
ମୁଁ ମୋର ପରିବାରରେ
ମୁଁ ମୋର ପରିବାରରେ
ଏବଂ ସାମାଜିକ ଜୀବନରେ
ଏବଂ ସାମାଜିକ ଜୀବନରେ
ଭାରତୀୟ ଭାଷାକୁ ବ୍ୟବହାର କରିବି।
ଭାରତୀୟ ଭାଷାକୁ ବ୍ୟବହାର କରିବି।
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ
ମୁଁ ପରିବେଶ ପ୍ରତି ଯତ୍ନବାନ ହେବା ସହିତ ସ୍ୱଦେଶୀ
ସ୍ୱଦେଶୀ ଏବଂ ପରିବେଶ ଅନୁକୂଳ ଉତ୍ପାଦକୁ
ଏବଂ ପରିବେଶ ଅନୁକୂଳ ଉତ୍ପାଦକୁ ବ୍ୟବହାର କରିବି।
ବ୍ୟବହାର କରିବି। ଏବଂ ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ
ଏବଂ ନିଜ ଦେଶର ପର୍ଯ୍ୟଟନ କ୍ଷେତ୍ରକୁ ପ୍ରାଥମିକତା ଦେବି।
ପ୍ରାଥମିକତା ଦେବି। ଜୟ ହିନ୍ଦ।
ଜୟ।